ବାଙ୍କୀ ହରିରାଜପୁରରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। କେହି ଜଣେ ଅଜଣା ବ୍ୟକ୍ତି ଗତକାଲି ବାଙ୍କୀ ସୁନାଦେଇ ମୁଣ୍ଡିଆ ନିକଟରେ ଶିଶୁପୁତ୍ରକୁ ଛାଡ଼ି ଯାଇଥିବା ବେଳେ ହରିରାଜପୁରର ଜଣେ ମହିଳା ନିଜ ବନ୍ଧୁଙ୍କ ଘରୁ ଫେରୁଥିବା ବେଳେ କୁଆଁ କୁଆଁ ରାବ ଶୁଣି ଅଟକି ଯାଇଥିଲେ ଏବଂ ତାକୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଥିଲେ। ଉକ୍ତ ମହିଳା ଜଣକ ହରିରାଜପୁର ଗ୍ରାମର ସୁନେଇ ଭୋଇଙ୍କ ଝିଅ। ଏ ଘଟଣା ସମ୍ପର୍କରେ ଚାଇଲ୍ଡ ହେଲ୍ପଲାଇନ୍ ଖବର ପାଇ ହରିରାଜପୁର ଗ୍ରାମକୁ ପୋଲିସ ସହାୟତାରେ ପହଞ୍ଚି ଶିଶୁପୁତ୍ରଟିକୁ ମେଡିକାଲକୁ ନେଇଛନ୍ତି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ତଦନ୍ତ ପରେ ଜଣାପଡ଼ିବ ଅସଲ ତଥ୍ୟ। ହେଲେ ଉଦ୍ଧାର କରିଥିବା ମହିଳା ଚାହୁଁଛନ୍ତି ଶିଶୁପୁତ୍ରକୁ ରଖିବା ପାଇଁ।
ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଉଛି ବର୍ଷା କୁର୍ମୀ।
କୋଉ ଗାଁ?
ହରିରାଜପୁର।
କ'ଣ ଘଟଣା କହିଲେ?
ସାର୍, ମୁଁ ଯେଉଁ ଯାଇଥିଲି କୁଣିଆ ଘର, ଆସିଲା ବେଳକୁ ଯେଉଁ ସୁନାଦେଇ ମୁଣ୍ଡିଆ ତାଡ଼ି ଯେଉଁ ବାଲିଘାଟଟି ପଡ଼ିଥିଲା, ମୁଁ ତାକୁ ନେଇକି ଆସିଲି। କିଛି ବି ନଥିଲା ତା ଦେହରେ, ସେ ଶୀତରେ ଥରିକି କାନ୍ଦୁଥିଲା।
କ'ଣ ଟିକେ କ'ଣ ତ?
ପୁଅଟେ।
ନାଇଁ, କେତେ ବର୍ଷର ଶିଶୁ?
ସେ 3-4 ଦିନ ହବ ବୋଧେ।
ଆଚ୍ଛା, ହେଠୁ କ'ଣ କଲେ?
ମୁଁ ଆସିକି ଘରେ ଆଣିକି ଏମିତି, ମୁଁ ତ ଜାଣିନି ବି, ପଢ଼ା ଜାଣିନି ବି ଭଲରେ, ଏମିତି ମୁଁ ନିଜେ ଇଏରେ ତାକୁ ଆଣିକି ଖାଇବାକୁ ଦେଇକି ମୁଁ ରଖିଛି 2 ଦିନ ହେଲା। କାଲି ରାତି 9ଟାରେ ହିଁ ମିଳିଛି ମୋତେ।
ଏବେ କାହାକୁ ହସ୍ତାନ୍ତର କଲେ?
ହୁଁ?
ଏବେ କାହାକୁ ହସ୍ତାନ୍ତର କଲେ?
ମୁଁ ରଖିବାକୁ ଚାହୁଁଛି। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଦେଇଛନ୍ତି, ମୋର ଗୋଟେ ଝିଅ। କେବଳ ଖାଲି ମୋ ପୁଅକୁ ରଖିକି ମୁଁ ରହିବାକୁ ଚାହୁଁଛି, ଆଉ କିଛି ବି ମୋତେ ଦରକାର ନାହିଁ।
ଘଟଣାସ୍ଥଳ କିଏ ପହଞ୍ଚିଲେଣି?
ହଁ, ଆସିଛନ୍ତି, କହୁନୁ।
ହଁ, ଆସିଛନ୍ତି।
କିଏ?
ଆସିକି ମ୍ୟାଡ଼ାମ ମାନେ।
ମ୍ୟାଡ଼ାମ, ସାର୍ ଆସିଛନ୍ତି।
ପୋଲିସ। ପୋଲିସ ଆସିଛନ୍ତି?
ହଁ ସାର୍, ପୋଲିସ।
କିଏ ଆସିଛନ୍ତି? ହଁ।
ମ୍ୟାଡ଼ାମ ଠିଆ।
ମ୍ୟାଡ଼ାମ ଠିଆ ହେଇଛନ୍ତି, ସାର୍ ବି ଠିଆ ଅଛନ୍ତି।
ପାଇକି ଆଣିଛୁ।
ଟିକେ ପରିଚୟ ଦିଅ, ପରିଚୟ ଦିଅ।
ସାର୍, ମୋ ନାଁ ସୁନେଇ ଭୋଇ।
କୋଉ ଗାଁ?
ଘର ହରିରାଜପୁର।
ହଁ, କ'ଣ ଘଟଣା କହିଲେ?
ଯାଇଥିଲୁ କୁଣିଆ ଘର, ଆସିଲା ବେଳକୁ ସୁନାଦେଇ ମୁଣ୍ଡିଆ ବାଲିଘାଟଟି ପିଲାଟି ପଡ଼ିଛି, ଝାଡ଼େ ଯାଉଥିଲୁ, ଦେଖିକିରି ଆଣିଲୁ।
କେତେବେଳେ ଘଟଣା?
କାଲି 9:30 ଭିତରେ ଆଣିଛୁ।
ଦିନ ନା ରାତି?
ରାତି 9:30 ଭିତରେ ଆମେ ଆଣିଛୁ, ପିଲାକୁ ଆଣିକି ରଖିଛୁ। ମୋ ଝିଅକୁ ତା ସ୍ୱାମୀ ଛାଡ଼ପତ୍ର ଦେଇଦେଇଛି, ତାର ଗୋଟେ ଝିଅଟେ, ସିଏ ଏଇଟା ଝିଅକୁ ପୁଅକୁ ଅନେଇକି ରହିବ ବୋଲି ଚାହୁଁଛି। ଏମାନେ ଆସିକି ନେଇଯାଉଛନ୍ତି। ଯଦି ଆପଣ ପୁଲିସ ଆଉ ଦିଦିମାନେ ଆସିକି ନେଇଯିବାକୁ ଚାହୁଁଛନ୍ତି।
କିଏ?
ଯଦି ସାର୍ ସେ ଯଦି ନ ଛାଡ଼ିବେ ସୋମବାର ଦିନ ଆମ ସାଙ୍ଗରେ ପିଲାକୁ, ତାହେଲେ ତାଙ୍କରି ପାଖରେ, ତାଙ୍କରି ନାଁରେ, ତାଙ୍କରି ପାଖରେ ଆମେ ଆତ୍ମହତ୍ୟା କରିବୁ।
ଟିକେ କହିଲେ, ପରିଚୟ ଦେବେ।
ମୋ ନାଁ ଦୀପକ କୁମାର ପତି। ମୁଁ ଚାଇଲ୍ଡ ୱେଲଫେୟାର କମ୍ୟୁନିଟିରେ ଆସିଛି ତଦନ୍ତ କରିବା ପାଇଁ, ହେଲା କି।
କୋଉ ଜାଗାକୁ?
ଆମର କଲେକ୍ଟରେଟ୍ ଅଫିସ୍, କଟକ।
କୋଉ ଜାଗାକୁ ଆଇଛନ୍ତି?
ଏଇଟା ହରିରାଜପୁର, ଆମର ବାଙ୍କୀ। ଆମେ ଖବର ପାଇଥିଲୁ 1098, ଆମର ଚାଇଲ୍ଡ ଡିପାର୍ଟମେଣ୍ଟକୁ ଗୋଟେ ଖବର ଆଜି ଆସିଥିଲା କି।
କୋଉଠୁ ଖବର ହେଇଥିଲା? ଫୋନ୍ ନମ୍ବର କେତେ?
କଣ୍ଟ୍ରୋଲ ରୁମ୍ରୁ ଆସିଥିଲା ଆଜ୍ଞା, ଭୁବନେଶ୍ୱର। ନା ତ ସେ ସେମିତି ପର୍ଟିକୁଲାର ଆମକୁ କହିନଥିଲେ। ସେ କହିଥିଲେ ଯେ ଆମର ଗୋଟେ 3-4 ଦିନର ପିଲାଟିକୁ ଏମିତି ପାଇକି ସେ ରଖିଛନ୍ତି ବୋଲି। ଆମେ ଆସି ଘଟଣାସ୍ଥଳରେ ତଦନ୍ତ କଲୁ, ତଦନ୍ତ ମଧ୍ୟ ସତ ବି। ଆମେ ବର୍ତ୍ତମାନ ପିଲାଟିକୁ ଆମ ସହିତ ନେଇକି ଯାଉଛୁ। ବର୍ତ୍ତମାନ ଶିଶୁ ଭୁବନ, ସେଠି ଆମେ ତାକୁ ଆଡ଼ମିଟ୍ କରାଇବୁ। ଶିଶୁ ମଙ୍ଗଳ କମିଟି ତାଙ୍କର ସୋମବାର ଦିନ ଯାହା ନିଷ୍ପତ୍ତି ନେବେ, ନିଷ୍ପତ୍ତି ଅନୁସାରେ ଆମେ ଅବସ୍ଥା ସାର୍, ବର୍ତ୍ତମାନ ଆମେ କିଛି କହିପାରିବୁନି।
ତାର ଅବସ୍ଥା କେମିତି ଅଛି?
ଯେହେତୁ ଆମେ ମେଡ଼ିକାଲକୁ ପିଲାକୁ ନେଇନୁ, ବର୍ତ୍ତମାନ ଆମେ କିଛି କହିପାରିବୁନି।
ଦେଲେ?
ନାଗେନ୍ଦ୍ର ନାୟକ, ଆଡ଼ଭୋକେଟ୍, ବାଙ୍କୀ।
କ'ଣ କହିବେ, ଏ ଯେଉଁ ଶିଶୁ ପୁତ୍ର ଉଦ୍ଧାର ହେଇଛି, ତାକୁ ନେଇ କ'ଣ କହିବେ?
ଗତକାଲି ଆମ ହରିରାଜପୁର ଗାଁର ଉପର ବାଉଁଶର ଲୋକ କାମରୁ ଫେରୁଥିବା ସମୟ ସୁନାଦେଇ ମୁଣ୍ଡିଆ ପାଖରେ ଗୋଟେ ଶିଶୁ କାନ୍ଦ ଶୁଣିଲା ପରେ ସେ ଶିଶୁଟିକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲା। ଆଜି ଚାଇଲ୍ଡ ହେଲ୍ପଲାଇନ୍ ଏବଂ ପୋଲିସ ସହାୟତାରେ ସେ ଶିଶୁ ଛୁଆଟିକୁ ନେଇଛନ୍ତି। ତେଣୁ ସେ ଶିଶୁ ଛୁଆଟି ଯେମିତି ହେଲେ ବଞ୍ଚିବା ଦରକାର ଅଛି। ଏଥିରେ ୟାର ପିଲା ଛୁଆ ନଥିଲା, ଇଏ କ୍ଷୀର ଦେବା ପାଇଁ ସାମର୍ଥ୍ୟ ବି ଥିଲା, ତେଣୁ ସେ ଦୃଷ୍ଟିକୋଣ ସେ ଆଣିକି ରଖିଥିଲା।
ବର୍ତ୍ତମାନ କ'ଣ ତଦନ୍ତ ହେବା ଦରକାର?
ତଦନ୍ତ ଏହା ହେବା ଦରକାର ଯେ ଏ ଶିଶୁ ଛୁଆଟିର ନିହାତି ବଞ୍ଚିବାର ଆବଶ୍ୟକତା ଅଛି।
କୋଉଠି କିଏ ଛାଡ଼ିଲା?
ସେ ଛୁଆଟି କିଏ କ'ଣ ଛାଡ଼ିଛି ସେ କଥା ଆମେ କହିପାରୁନୁ।
କୋଉ ପରିସ୍ଥିତି କୋଉ ପରିସ୍ଥିତି
କେଉଁ ପରିସ୍ଥିତିରେ ହୁଏତ ସେମାନେ କୌଣସି ଲଭ୍ ଆଫେୟାର ହେଇପାରିଥାଏ କିମ୍ବା କୌଣସି କାରଣ ଦୃଷ୍ଟିରୁ କିଛି ଏମିତି ହେଇଥାଇପାରେ। ସେ ଦୃଷ୍ଟିକୋଣରୁ ସେ ଛୁଆଟିକି ଛାଡ଼ି ଦେଇକି ପଳେଇ ଆସିଥିଲା।
କେତେ ଦିନ ଶିଶୁପୁତ୍ର ହେବ ବୋଲି ଆମେ ଅନୁମାନ କରିପାରିବା?
କମ୍ ସେ କମ୍ 3-4 ଦିନ ଛୁଆ ହେବ ବୋଲିକି ଅନୁମାନ କରାଯାଏ।
ଏବେ ତାର ଅବସ୍ଥା କେମିତି ଅଛି?
ଅବସ୍ଥା ସୁସ୍ଥ ଅଛି। ଏବେ ଚାଇଲ୍ଡ ହେଲ୍ପଲାଇନ୍ ନେଇକି ଗଲାଣି, ବର୍ତ୍ତମାନ କଟକ ମେଡ଼ିକାଲକୁ ତ ନେଇଗଲା। ଯେଉଁଠି ବର୍ତ୍ତମାନ ତାକୁ ଛଡ଼ାଯାଇପାରେ, ଯଦି ସେ ସ୍ତ୍ରୀ ଲୋକକୁ ଦିଆଯାଇପାରେ, ସକ୍ଷମ ହେଇପାରିବ ବୋଲିକି, ଛୁଆଟିର ଉନ୍ନତି ହେଇପାରିବ ବୋଲିକି ଆଶା କରୁଛୁ।
ଭାବୁଛ?
ବାଙ୍କୀରୁ।
ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।